ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଦେଶୀ ରେସିପି ନେଇକି ଆସିଛି। ରେସିପିଟି ହେଉଛି ଲାଉ ଡଙ୍କରେ ତିଆରି ଲାଉ ଡଙ୍କର ବେସର ଦିଆ ତରକାରୀ। ଏହି ରେସିପିଟି ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଯେମିତି ବନେଇଛି, ଆପଣମାନେ ଯଦି ଏମିତି ବନେଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏଇଟା ବନେଇବା ବହୁତ ହି ସହଜ ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏଇ ରେସିପିଟି ବନେଇକି ଦେଖୁଛି। ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ସ୍ମିତାସ୍ କୁକିଂ ପ୍ୟାସନକୁ। ଏଇଠି ମୁଁ ଗୋଟିଏ ବଡ଼ ସାଇଜ୍ର ଡଙ୍କକୁ କାଟିକି ନେଇଛି, ଦୁଇଟି ଆଳୁକୁ କାଟିକି ନେଇଛି ଆଉ ପତ୍ର 3ରୁ 4ଟି ନେଇଛି। ଏସବୁକୁ ଭଲସେ ଧୋଇ ନେଇଛି। ଏବେ ଆମେ ଲାଉ ପତ୍ରକୁ କାଟି ନେବା। ଏଠି ଦେଖିପାରୁଥିବେ, ଲାଉ ପତ୍ରକୁ ମୁଁ ଛୋଟ ସାଇଜ୍ରେ କାଟି ନେଇଛି। ଏବେ ଚାଲନ୍ତୁ, ଲାଉ ଡଙ୍କର ତରକାରୀ ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟିଏ କଡ଼େଇକୁ ଭଲସେ ଗରମ କରି ନେଇଛି ଆଉ ଏଥିରେ ସୋରିଷ ତେଲ 2 ସ୍ପୁନ୍ ଦେଉଛି। ସୋରିଷ ତେଲରେ ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ତେଲ ଭଲସେ ଗରମ ହୋଇଗଲା ପରେ ଏବେ ଏଥିରେ ଗୋଟିଏ ଚାମଚ ଫୁଟଣକୁ ଫୁଟେଇ ନେବା। ଫୁଟଣ ଫୁଟିଗଲା ପରେ ଏବେ ଏଥିରେ ମସଲା ଦେବା। ମସଲାରେ ଏଠି ମୁଁ ରସୁଣ, ସୋରିଷ ଆଉ କଞ୍ଚା ଲଙ୍କାକୁ ବାଟିକି ନେଇଛି। ଏସବୁକୁ ଏଥିରେ ପକେଇ ନେବା ଆଉ ଆକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ପକେଇ ନେଉଛି, ହଳଦୀ ଅଧା ଚାମଚ, ଲଙ୍କାଗୁଣ୍ଡ ଅଧା ଚାମଚ। ଏସବୁକୁ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିସାରିକି ଲିଡ୍ କଭର କରିନେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଏଠି ମୁଁ ଲିଡ୍ ବାହାର କରି ନେଉଛି। ଦେଖନ୍ତୁ, ମସଲାରୁ ପାଣି ଶୁଖି ଆସିଲାଣି। ଏବେ ଏଥିରେ ରଖିଥିବା ମସଲା ପାଣିକୁ ମୁଁ ୟୁଜ୍ କରି ନେଉଛି। ଏସବୁକୁ ଭଲସେ ମିକ୍ସ କରିକି କିଛି ସମୟ ପାଇଁ ଲିଡ୍ କଭର କରିନେବା। ଯେହେତୁ ସୋରିଷ ମସଲାକୁ ବେଶୀ ଟାଇମ୍ କଷିଲେ ସେଇଟା ପିତାଳିଆ ଲାଗିଥାଏ, ସେଥିପାଇଁ ୟାକୁ ବେଶୀ ଟାଇମ୍ କଷିବାନି। ଏବେ ଏଥିରେ କାଟିକି ରଖିଥିବା ଲାଉର ଡଙ୍କ ଆଉ ଆଳୁକୁ ଭଲସେ ମିକ୍ସ କରିନେବା। ଏସବୁକୁ ଭଲସେ ମିକ୍ସ କରିସାରିଲା ପରେ ଲିଡ୍ କଭର କରିନେବା। ଏବେ ୟାକୁ ଗୋଟିଏ ମିନିଟ୍ ପାଇଁ ଲିଡ୍ କଭର କରିନେବା। ଗୋଟିଏ ମିନିଟ୍ ପରେ ଏଠି ଦେଖନ୍ତୁ, ପାଣି ଅଳ୍ପ ଶୁଖି ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଲାଉର ପତ୍ରକୁ ପକାଇ ନେବା। ଲାଉର ପତ୍ରକୁ ଭଲସେ ମିକ୍ସ କରିନେବା ଆଉ ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଯେହେତୁ ଆକୁ ଆମେ ଶୁଖିଲା ବନେଇବା, ସେଥିପାଇଁ ସିଝିବା ଯାକେ ଲୋ ଫ୍ଲେମ୍ରେ ଆକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ମୁଁ ଲିଡ୍କୁ କଭର କରିନେଉଛି। ପାଖାପାଖି 2ରୁ 3 ମିନିଟ୍ ପରେ ଲିଡ୍ ବାହାର କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଗ୍ରେଭି ଶୁଖି ଆସିଲାଣି। ଆକୁ ବେଶୀ ଶୁଖିଲା ରଖିବା ନାହିଁ, ଏମିତି ହିଁ ଠିକ୍ ଅଛି। ପରିବା ଭଲସେ ବଏଲ୍ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟିଏ ଆଳୁକୁ ମ୍ୟାସ୍ କରିକି ଦେଖାଉଛି। ଆଳୁ ଭଲସେ ସିଝି ଯାଇଛି। ଏଇଠି ଆମର ଲାଉ ଡଙ୍କର ବେସର ତରକାରୀ ବନିକି ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିନେବା। ଏଇଠି ମୁଁ ଗୋଟିଏ ପ୍ଲେଟ୍ରେ ସର୍ଭ କରିନେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ତରକାରୀ କେତେ ଟେଷ୍ଟି ହୋଇଥିବ, କେତେ ଟିମ୍ ଟିମ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇ ରେସିପିଟି ବହୁତ ହି କମ୍ ଟାଇମ୍ରେ ହୋଇଥାଏ। ଆପଣମାନେ ନିଶ୍ଚିତ ଘରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମୋତେ କମେଣ୍ଟସ୍ କରିକି ନିଶ୍ଚିତ ଜଣାଇବେ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ମୋ ଭିଡ଼ିଓରେ ମୁଁ ଟ୍ରାଏ କରିଥାଏ ବହୁତ ହି କମ୍ ଟାଇମ୍ରେ ରେସିପି ଦେଖେଇବାକୁ, କାହିଁକି ନା ଆଜିକାଲି କାହା ପାଖରେ ଏତେ ଟାଇମ୍ ନାହିଁ ଏତେ ଲମ୍ବା ଭିଡ଼ିଓ ଦେଖିବାକୁ। ସେଥିପାଇଁ ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଜମାରୁ ଭୁଲନ୍ତୁନି। ଏହାଦ୍ୱାରା ସବୁଯାକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, thank you.